Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ରେସିପି ଟ୍ରାଏ କରୁଛି, ଯାହାର ନାଁ ଗଇଁଠା ପିଠାର କ୍ଷୀରି ବା ଗଇଁଠା ପିଠା କ୍ଷୀରା। ସାଙ୍ଗମାନେ, ବନେଇବା ବିଲକୁଲ ଇଜି। ଆପଣ ଘରେ ଇଜିଲି ଏମିତି ଡିଲିସିୟସ୍ ଆଉ ୟମି ଜିନିଷ ବନେଇ ପାରିବେ। ତ ଆପଣ ଲୁକ୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଥିରେ କିଛି କାଜୁ ଆଉ କିଛି କିସମିସ୍ ଦେଇଛି, ଆଉ ଉପରୁ ଦେଖିପାରୁଥିବେ କିଛି କେଶର ଦେଇଛି। ଲୁକ୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ବହୁତ କଅଁଳିଆ ଆଉ ବହୁତ ଟେଷ୍ଟି। ଆପଣ ଦେଖିପାରୁଥିବେ କେତେ ନରମ ହେଇଛି ଆଉ ବିଲକୁଲ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଗଇଁଠା ପିଠା ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଏଠି କିଛି ଅରୁଆ ଚାଉଳ ନେଇଥିଲି। ପାଖାପାଖି ଗୋଟେ ଘଣ୍ଟା ପାଣିରେ ଭଲ ଭାବରେ ବତୁରେଇ ନେଇଥିଲି। ତାପରେ ଗୋଟେ କପଡ଼ା ମାଧ୍ୟମରେ ତାକୁ ଭଲ ଭାବରେ ଶୁଖାଇକି ଡ୍ରାଏ କରି ନେଇଥିଲି। ଆଉ ଗୋଟିଏ ମିକ୍ସି ଜାର୍ରେ ନେଇକି ତାକୁ ମୁଁ ଏଠି ଭଲ ଭାବରେ ପାଉଡ଼ର କରି ନେଉଛି। ତ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ମୋର ଚାଉଳର ପାଉଡ଼ର ହେଇଯାଇଛି ପୁରା। ଏଠି ମନେ ରଖିବେ, ପୁରା ତିଖଲ ଭାବରେ ବା ଫାଇନ୍ ପେଷ୍ଟ କରିବେ ବା ଫାଇନ୍ ପାଉଡ଼ର କରିବେ। ଏଠି ଆପଣ ବିଲକୁଲ ବି ଚାଉଳରେ ପାଣି ଦେବେନି, ଡ୍ରାଏ କରିକି ପାଉଡ଼ର କରିନେବେ। ତାପରେ ଦେଖିପାରୁଥିବେ, ମୁଁ ଚାଉଳ ଗୁଡ଼ିକ ଯେଉଁ ପାଉଡ଼ର କରିକି ନେଇଛି, ଏଠି ଗୋଟେ କାଚ ବାଉଲକୁ ମୁଁ ଦେଇଦେଇଛି। ଏଠି ଆମେ କିଛି ଗରମ ପାଣି, ପାଖାପାଖି ଗୋଟେ କପ୍, ଏଠି ମୁଁ ବଡ଼ କପ୍ ପାଣି ଏଠି ଦେଇଛି। ଯେଉଁ ଚାଉଳର ପାଉଡ଼ର ଆମେ କରିଥିଲେ, ସେଥିରେ ଦେଇକି ତାକୁ ମୁଁ ଭଲ ଭାବରେ ଏଠି ମିଶାଇ ନେଉଛି। ଏହାଦ୍ୱାରା ଚାଉଳର ଲମ୍ସ ବିଲକୁଲ ବି ରହିବନି ଆଉ ପରଫେକ୍ଟ ଭାବରେ ଚାଉଳର ଯେଉଁ ଗୁଣ୍ଡଟି ମୋ ଗରମ ପାଣିରେ ଭଲ ଭାବରେ ମିଶିଯିବ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋର ଚାଉଳ ଆଉ ଗରମ ପାଣିଟି ଭଲ ଭାବରେ ମିଶିଯାଇଛି। ଏଠି ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟିଏ କଡ଼େଇରେ ରାଇସ୍ ପାଉଡ଼ର ମୁଁ ଯେଉଁ ଗରମ ପାଣିରେ ମିଶାଇକି ରଖିଥିଲି, ଏଠି ମୁଁ କଡ଼େଇରେ ଦେଇଦେଇଛି। କଡ଼େଇର ଫ୍ଲେମ୍ଟିକୁ ଏଠି ଆପଣ ମିଡ଼ିୟମ୍ ରଖିବେ, ବିଲକୁଲ ବି ଏଠି ହାଇ ରଖିବେନି। ଆଉ ଗୋଟିଏ ଲୁହା ଖରିକା କିମ୍ବା ଆପଣଙ୍କ ପାଖରେ ଯଦି ଷ୍ଟିକ୍ ଅଛି, ଏମିତି ଆପଣ ତାକୁ ବାରମ୍ବାର ଭଲ ଭାବରେ ଗୋଳେଇ ନେବେ, ଯେମିତି ଆପଣଙ୍କର ଗଇଁଠା ପିଠାର ମସଲାଟି ବା ଗଇଁଠା ପିଠାଟି ଭଲ ଭାବରେ ରେଡ଼ି ହେବ। ବିଲକୁଲ ଏଠି ଆପଣ ହାଇ ରଖିବେନି ଆଉ ଏମିତି ଆପଣ ତାକୁ ଚଲେଇବେ ବାରମ୍ବାର। ମୁଁ ଏଠି ଦେଖିପାରୁଥିବେ, ଟିକେ ମିଠା ଲାଗିବା ପାଇଁ ଏଠି ଗୋଟେ ଚାମଚ ଏଠି ସୁଗାର ଦେଇଛି ଆଉ ଟିକେ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଲୁଣ ଟିକେ ଦେଲେ ପିଠାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଠି ଦେଖିପାରୁଥିବେ କେତେ ଜଲ୍ଦି ଏଠି ମୋର ପୁରା ଚାଉଳର ଯେଉଁ ଗୁଣ୍ଡଟି ପୁରା ଦେଖନ୍ତୁ ମୋଟା ହେବାକୁ ଯାଉଛି ବା ଡୋଭ୍ ହେବା ପାଇଁ ଯାଉଛି। ଯେମିତି ଆପଣ ଘରେ ଅଟା ଚକଟୁଛନ୍ତି, ସେଇ ଟାଇପ୍ର ଏଠି ବିଲକୁଲ ହେଇଯିବ। ଆପଣ ଏଠି ଫ୍ଲେମ୍ ପୁରା ମିଡ଼ିୟମ୍ ରଖିବେ, ବିଲକୁଲ ବି ହାଇ ରଖିବେନି। ଏମିତି 1ରୁ 2 ମିନିଟ୍ ଭଲ ଭାବରେ ଇଏ କଲା ପରେ ପୁରା ଡ୍ରାଏ ହେଇଯିବ। ଆଉ ଦେଖିକି ଆପଣ ଜାଣିପାରୁଥିବେ କେତେ କଅଁଳିଆ ଆଉ କେତେ ନରମ ହେଇଛି। ଏମିତି ଆପଣ ତାକୁ ଭଲ ଭାବରେ ଡ୍ରାଏ କରିନେବେ। ଏଠି ଟିକେ ଚିପଚିପା ଲାଗିବ, ତାପରେ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଆପଣ ତାକୁ କ'ଣ କରିବେ, ଗୋଟେ ପ୍ଲେଟ୍ ମାଧ୍ୟମକୁ କାଢ଼ି ନେବେ। ଏଠି ମୁଁ ଦେଖିପାରୁଥିବେ ଗୋଟେ ଚାମଚ ଏଠି ଦେଶୀ ଘିଅ ଦେଇଛି। ଦେଶୀ ଘିଅ ଦେଇକି ଆମେ ଏଠି ହାଲକା କ'ଣ କରିବା, ଯେଉଁ ଡୋଭ୍ଟିକୁ ହାଲକା ଗରମ ଅଛି, ଏଠି ଆମେ ତାକୁ ଭଲ ଭାବରେ ଟିକେ ମାଲିସ କରି ନେବା, ଚକଟି ନେବା, ଯେମିତି ଆମର ପରଫେକ୍ଟ ଭାବରେ ଗଇଁଠା ପିଠାଟି ରେଡ଼ି ହେବ। ତାପରେ ଏଠି ଆମେ କ'ଣ କରିବା, ତାକୁ ଏମିତି ହାତର ସେପ୍ ଦେଇଦେବା। ଯେମିତି ଆପଣ ରସଗୋଲା ବନାଉଛନ୍ତି, ସେଇ ଟାଇପ୍ର ଏଠି ସେପ୍ ଦେଇଦେବେ ସୁନ୍ଦର ଭାବରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ତାକୁ ରେଡ଼ି କରିକି ଗୋଟେ ପ୍ଲେଟ୍ରେ ସଜେଇ ନେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଯେମିତି ଲାଗୁଛି ଏଠି ରସଗୋଲା ଆପଣ ବନାଉଛନ୍ତି, ତ ସେଇ ଟାଇପ୍ର ରେଡ଼ି କରିନେବେ। ତାପରେ ଏଠି ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟିଏ କଡ଼େଇରେ ଦେଖିପାରୁଥିବେ ପାଖାପାଖି ଏଠି 500 ଗ୍ରାମ ମୁଁ କ୍ଷୀର ନେଇଛି। କ୍ଷୀରଟିକୁ ଏଠି ଭଲ ଭାବରେ ଆମେ ଗରମ କରିବା। ଏଠି ମନେ ରଖିବେ, ଫ୍ଲେମ୍ଟିକୁ ଆପଣ ମିଡ଼ିୟମ୍ ରଖିବେ। କ୍ଷୀରଟି ଦେଖିପାରୁଥିବେ ହାଲକା ଏଠି ମୋର ଗରମ ହେଇଛି, ବଟ୍ ଏଠି ଆମେ କ'ଣ କରିବା, କିଛି ମିଲ୍କ ପାଉଡ଼ର ନେବା। ଏଠି ଦେଖିପାରୁଥିବେ ପାଖାପାଖି ମୁଁ ଏଠି 50 ଗ୍ରାମ ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ର ଟିକେ ଏଠି ଆପଣ ହାଲକା ଗରମ କ୍ଷୀର ଯେଉଁ ଆମେ ହେଇଛି, ତା ଦେହରେ ଟିକେ ଦେଇକି ଆମେ ତାକୁ ମିକ୍ସ କରିନେବା, ଯେମିତି ଏଠି ବିଲକୁଲ ବି ଆମର ଅମୁଲରେ ଲମ୍ସ ରହିବନି, ପୁରା ପରଫେକ୍ଟ ଭାବରେ ଅମୁଲଟି ଆମର ମେଲ୍ଟ ହେଇଯିବ। ଅମୁଲଟି ଏଠି ଟିକେ ଦେଇଦେବା। ଯେଉଁ ଆମେ 50 ଗ୍ରାମ ଅମୁଲଟି ଏଠି ଫେଣ୍ଟିକି ରଖିଥିଲେ, ଏଠି ଦେଇଦେବା। ତାପରେ ଆମେ ଏଠି ସ୍ୱାଦ ଅନୁଯାୟୀ ଆପଣ ଏଠି ଲୁଣ ଦେଇପାରିବେ, କମ୍ ବେଶୀ ଆପଣଙ୍କ ପସନ୍ଦ ହିସାବରେ ଆପଣ ଯେମିତି ମିଠା ଖାଉଛନ୍ତି ଦେଇପାରିବେ। ଆଉ ଗୋଟିଏରୁ ଦୁଇଟି ମୁଁ ଏଠି ଗୁଜୁରାତି ଭଲ ଭାବରେ ଛେଚିକି ଗୁଣ୍ଡ କରି ନେଇଥିଲି, ଟିକେ ଦେଇଦେଇଛି। ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏଠି ବିଲକୁଲ ବି ଆପଣଙ୍କୁ ଲୁଣ ଅଧିକ ଦେବେନି, ଚୁଟକି ଭରି ଲୁଣ ଦେବେ। ଯେହେତୁ ଆମେ ମିଠା ବନାଉଛେ, ଟିକେ ଖାଇବା ପାଇଁ ଭଲ ଲାଗିବ ଲୁଣ ଦେଲେ। ତାପରେ ଆମେ ଏଠି କ୍ଷୀରଟିକୁ ବାରମ୍ବାର ଏମିତି ମାରି ଚାଲିବା, ଯେମିତି ତଳେ ଯେମିତି କ୍ଷୀର ବିଲକୁଲ ବି ଲାଗିବନି। ଏଠି ଦେଖିପାରୁଥିବେ କ୍ଷୀରଟି ଏଠି ପାଖାପାଖି ମୋର 40ରୁ 50% କ୍ଷୀର ଏଠି ରେଡ଼ି ହେଇ ଆସିଲାଣି ବା ମୋଟା ହେଇ ଆସିଲାଣି। ଆଉ ଯେଉଁ ଗଇଁଠା ପିଠାଟି ରଖିଥିଲେ, ଏଠି ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ଏଠି ଫୁଟିବା ପାଇଁ ଛାଡ଼ିବା, ଯେମିତି ଆମର କ୍ଷୀରଟି ପୁରା ପରଫେକ୍ଟ ଭାବରେ ମୋଟା ହେଇଯିବ ଆଉ ଯେଉଁ ଆମେ କ୍ଷୀର ନେଇଥିଲେ, ସେ କ୍ଷୀରଟି ପୁରା ଯେମିତି ବହଳିଆ ହେଇଯିବ। ଏଠି ଆମେ କ'ଣ କରିବା, ଟିକେ କ୍ଷୀର ବହଳିଆ ବହଳିଆ ହେବା ପାଇଁ ଯେଉଁ ରାଇସ୍ର ଆମେ ପାଉଡ଼ର ଆମେ କରିକି ନେଇଥିଲେ ଗରମ ପାଣିରେ ମିଶାଇକି, ସେଇଥିରୁ ମୁଁ କିଛି ରଖିଥିଲି, ଦେଇ ଦେଇଥିଲି 2 ଚାମଚ ପାଖାପାଖି। ଆଉ ଏଠି କିଛି ଫ୍ରେଶ୍ ଆମେ କେଶର ନେଇଯିବା, ଟିକେ ଭଲ ଲୁକ୍ ଆଉ ଭଲ ବାସ୍ନା ଆସିବା ପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ମୋଟା ହେଇଗଲାଣି। ଆଉ ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ ଗଇଁଠା ପିଠାର କ୍ଷୀରି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ୟମି ଦେଖାଯାଉଛି। ଏମିତି ଆପଣ ଥିକନେସ୍ ହେଲା ପର୍ଯ୍ୟନ୍ତ ତାକୁ ଚଲେଇବେ। ବିଲକୁଲ ଏଠି ଆପଣ ଫ୍ଲେମ୍ଟିକୁ ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ ଭଲ ଭାବରେ ମିଶାଇ ନେବେ। ତ ଦେଖିପାରୁଥିବେ କେତେ କମ୍ ସମୟ ଭିତରେ ଗଇଁଠା ପିଠାର କ୍ଷୀରି ଆମର ରେଡ଼ି ହେଇଯାଇଛି। ଆପଣ ଲୁକ୍ ଦେଖିକି ଜାଣିପାରୁଥିବେ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଛୋଟ ବଡ଼ ସମସ୍ତେ ବି ୟାକୁ ଖାଇପାରିବେ। ଆଉ ମୁଁ ଦେଖାଉଛି, ଦେଖନ୍ତୁ, ଗୋଟେ କାଟିକି କେତେ କଅଁଳିଆ ଭାବରେ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଠି ମୁଁ ଦେଖିପାରୁଥିବେ ଗୋଟିଏ ବାଉଲକୁ କାଢ଼ି ନେଇଛି ଆଉ କେତେ ସୁନ୍ଦର ଭାବରେ ଦେଖାଯାଉଛି ମୋର ଗଇଁଠା ପିଠାର କ୍ଷୀରିଟି। ଏଠି ଆମେ ଟିକେ ଭଲ ଭାବରେ ତାକୁ ଗାର୍ନିସିଂ କରିନେବା ବା ଟିକେ ସଜେଇ ନେବା, ଯେମିତି ଖାଇବା ପାଇଁ ବହୁତ ବଢ଼ିଆ ଦେଖାଯିବ ଆଉ ଲୁକ୍ ବି ବହୁତ ଭଲ ଲାଗିବ। ମୁଁ ଏଠି କିଛି ଦେଖିପାରୁଥିବେ କେଶର ଦେଇଦେଇଛି, ଆପଣ ଲୁକ୍ ଦେଖିକି ତ ଜାଣିପାରୁଥିବେ। ଆଉ କିଛି ଫ୍ରେଶ୍ କାଜୁ ଏଠି ଦେଖନ୍ତୁ, ମୁଁ ତାକୁ ସଜେଇ ନେଇଛି। କାଜୁଟି ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ଆପଣ ଯଦି ସଜେଇବେ, ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଆଉ କିଛି ଫ୍ରେଶ୍ ଫ୍ରେଶ୍ ଦେଖିପାରୁଥିବେ ମୁଁ କିସମିସ୍ ଦେଇଦେଇଛି। ଆଉ ଲୁକ୍ ତ ଆପଣ ଦେଖିକି ସାଙ୍ଗମାନେ ଜାଣିପାରୁଥିବେ କେତେ କମ୍ ସମୟ ଭିତରେ ଆଉ ଇଜିରେ ଆମେ ଗଇଁଠା ପିଠାର କ୍ଷୀରି ରେଡ଼ି କରିପାରିଛେ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଏ ଗଇଁଠା ପିଠାର କ୍ଷୀରି ଆପଣମାନଙ୍କୁ କିପରି ଲାଗିଛି। ଆଜି ପାଇଁ ଏତିକି। ଦେଖା ହେବ ସାଙ୍ଗମାନେ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।